Reporters Today, Odisha's fastest growing web news channel.
ଲଗାତାର ଭାବେ ଓଡ଼ିଶାରେ ଅନୁସୂଚିତ ଜାତି ଜନଜାତିମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି। ରାଜ୍ୟରେ ଅତ୍ୟାଚାର ନିରାକରଣ ଆଇନକୁ ସଠିକ୍ ଭାବେ କାର୍ଯ୍ୟ କରାଯାଉନି ଏବଂ ଆଜି ନିର୍ଦ୍ଦିଷ୍ଟ ଅଭିଯୋଗ ଭୁବନେଶ୍ୱର କମିଶନରେଟ୍ ପୋଲିସର ବରଗଡ଼ ଥାନା ଏରିଆର ବ୍ରହ୍ମେଶ୍ୱର ପାଟଣା ଗ୍ରାମର ଦଳିତ ମହିଳା ସୁବାସିନୀ ପାତ୍ରଙ୍କ ପରିବାର ଉପରେ ତିନି ତିନି ଥର ଆକ୍ରମଣ ହେଲାଣି ଏବଂ 2015ରୁ ଆସିକି 17 ହେଲାଣି। ତିନି ତିନି ଥର ଆକ୍ରମଣ, ଘର ପୋଡ଼ିଲେଣି, ଲୁଟପାଟ କରିସାରିଲେଣି, ବୁଲଡୋଜର ଲଗେଇ ଭାଙ୍ଗି ସାରିଲେଣି ଘରକୁ। ତା ସହିତ ଏପର୍ଯ୍ୟନ୍ତ ଦଳିତ ପରିବାରକୁ ନ୍ୟାୟ ମିଳିପାରୁନି ଏବଂ ପୋଲିସ ଜାଣିଶୁଣି ଜଣେ ସମାଜସେବୀ ନାମରେ ଯେଉଁ ଦଳିତମାନଙ୍କ ଉପରେ ଯିଏ ଅତ୍ୟାଚାର କରୁଛି ମହିଳା ବିଷ୍ଣୁପ୍ରିୟା ଚାନ୍ଦ, ତାକୁ ସୁରକ୍ଷା ଦେଉଛି। ଏଭଳି ଘଟଣାକୁ ଆମେ ଜାତୀୟ ଦଳିତ ମହାସଂଘ ଓଡ଼ିଶା ତରଫରୁ ନିନ୍ଦା କରୁଛୁ ଏବଂ ନିନ୍ଦା କରିବା ସହିତ ଦାବି କରୁଛୁ, ଦଳିତ ପରିବାରର ଘର ପୋଡ଼ି କରିଥିବା ଏବଂ ଆକ୍ରମଣ କରି ଲୁଟପାଟ କରିଥିବା ମୁଖ୍ୟ ଆସାମୀ ବିଷ୍ଣୁପ୍ରିୟା ଚାନ୍ଦକୁ 48 ଘଣ୍ଟା ମଧ୍ୟରେ ଗିରଫ କରାଯାଉ, ଦଳିତ ପରିବାରକୁ ସୁରକ୍ଷା ଦିଆଯାଉ, ସୁରକ୍ଷା ସହିତ ଆଟ୍ରୋସିଟି ଆଇନ ଅନୁଯାୟୀ କ୍ଷତିପୂରଣ ଏବଂ ଜାଣିଶୁଣି ଦଳିତମାନଙ୍କୁ ନ୍ୟାୟ ଦେବାର ଅବହେଳା କରିଥିବା ଅଧିକାରୀଙ୍କୁ ଅନୁସୂଚିତ ଜାତି ଜନଜାତି ଧାରା 4 ମଧ୍ୟରେ ଗିରଫ କରାଯାଉ ଏବଂ ଚାକିରିରୁ ବହିଷ୍କାର କରାଯାଉ। 48 ଘଣ୍ଟା ମଧ୍ୟ ସମୟ ଦେଇଛୁ। 48 ଘଣ୍ଟା ମଧ୍ୟରେ ଦଳିତ ପରିବାରକୁ ନ୍ୟାୟ ନ ମିଳିଲେ ପୋଲିସ କମିଶନଙ୍କ କାର୍ଯ୍ୟାଳୟ ଆଗରେ ଆତ୍ମହତ୍ୟା ହେବ ଦଳିତ ପରିବାର।
ମୁଖ୍ୟ ଦାବି ମୋର ରହିଛି, ମୋ ଉପରେ ଅତ୍ୟାଚାର ତିନି ତିନି ଥର ହେଲାଣି। ଜ୍ଞାନରଞ୍ଜନ ନାୟକ ବିଲ୍ଡର ଜଣେ, ସିଏ କହୁଛି ଯେ ମୋ ସେ ଯେଉଁ ସମ୍ପତ୍ତି ଯେଉଁଥିପାଇଁ ଯେଉଁ ଜମି ପାଇଁ ଲାଗିଛି, ଯେଉଁ ଜମି ପାଇଁ ଲାଗିଛି ପାଟିତୁଣ୍ଡ, ଆମେ ଜାଣିନୁ ଯେ ସେ ଜମି ବିକ୍ରି କିଣି ହେଇଛି ବୋଲି, ଜମି ବିକ୍ରି କିଣି ହେଇଛି ବୋଲି ଜାଣିନୁ। ସେ ଲୋକ କହୁଛି ମୋର ଯେ ସେ ସମ୍ପତ୍ତି ହେଲା ମୋ ବାପାର, 27 7 ପୁରୁଷର ଜମି। ସିଏ ଘର କରିକି ରହିଛୁ କ'ଣ, ସେ ଆମ ଘର ତ ଗାଁ ଆମର। ସିଏ ସେ ଲୋକ କହୁଛି ମୋର ବୋଲି। ଯଦି ବି ମୋର ହେଲା, ତୁ କୋର୍ଟ କଚେରୀରେ ଯାଇକି ଆଣିଥାନ୍ତୁ। ଏମିତି ରାତି 2ଟାରେ ଶୋଇଥିବା ଅବସ୍ଥାରେ ତିନି ତିନି ଥର ଆକ୍ରମଣ କଲାଣି। 6 ଜଣ ମଣିଷ ଘରେ ଶୋଇଛନ୍ତି, ଡୋଜର ଲଗେଇକି ଭାଙ୍ଗିଦେଲା। ଏବେ ଯାଇକିରି ସବୁବେଳେ ଧମକଉଛି, ମାନେ ସେ କେମିତି ବେଲ୍ କଲା, ଏ କେସ୍ର କେମିତି କ'ଣ ସବୁ ଲୋକଙ୍କୁ କିଣିଲା, ସବୁଟା ଯାଇକି ଚେତାବଳୀ ଏବେ ଛକରେ ଦେଉଛି, ବାରେ ବାରେ ଲୋକ ପଠାଉଛି, ଧମକ ଦେଉଛି। ମୁଁ ଚାହୁଁଛି ଏ ବିଷ୍ଣୁପ୍ରିୟା ଆରେଷ୍ଟ ହଉ ବୋଲି।